ରାସ୍ତା ନାହିଁ ତ ଭୋଟ ନାହିଁ। ହଁ ଆଜ୍ଞା, ଏଭଳି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତେଣୁଅ ପଞ୍ଚାୟତର ପିଙ୍ଗଳାକ୍ଷୀ କଲୋନୀବାସୀ। ତେବେ ତାଙ୍କର ଅଭିଯୋଗ, ରାସ୍ତା ଯଦି ନାହିଁ ତାହେଲେ ଭୋଟ ଆମେ କାହିଁକି ଦେବୁ? ଏହିଭଳି ସିଧାସଳଖ ଚେତାବନୀ ଦେଇଛନ୍ତି ରାଜନେତାମାନଙ୍କୁ। ସେମାନେ କହିଛନ୍ତି, ଆମେ 80ଟି ପରିବାର ଥିବାବେଳେ ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ଦିନେ ସ୍କୁଲ, କଲେଜ, ମେଡିକାଲ ଏବଂ ପାନୀୟ ଜଳ ଏଭଳି ଅନେକ ସମସ୍ୟା ରହିଥିବାରୁ ସେମାନେ ଭୋଟ ଦେବେନି ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହିଛନ୍ତି ଏବଂ ତାଙ୍କର କ'ଣ ଦାବି ରହୁଛି।
ରାସ୍ତା ନାହିଁ ତ ଭୋଟ ନାହିଁ, ଇଲେକ୍ଟ୍ରିକ ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ। କଣ ପାଇଁ ଆପଣ ପରିଚୟଟା, ଏଟା କୋଉ ଜାଗାଟା?
ଦେଖନ୍ତୁ, ମୋ ନାଁ ଅଜୟ କୁମାର ମଲ୍ଲିକ। ମୁଁ ପିଙ୍ଗଳାଇ କଲୋନୀ ବାସିନ୍ଦା। ଏଇଟା ଡେଣୁଆ ପଞ୍ଚାୟତର 13 ନମ୍ବର ୱାର୍ଡରେ ଯାଉଛି। ନିମାପଡ଼ା ବଜାରଠୁ ମାତ୍ର ଅଧ କିଲୋମିଟର ଦୂର। ଆମର ଏଠି ସମସ୍ୟା ହେଉଛି ବିଶେଷ କରି ମୁଖ୍ୟତଃ ରାସ୍ତା ସମସ୍ୟା। ରାସ୍ତା ଏଠି ଟୋଟାଲ ନାହିଁ କହିଲେ ଚଳେ। ଯେତିକି ରାସ୍ତା ଅଛି ତାକୁ ଆମେ ନିଜେ ନିଜେ ହାତରେ କରିଛୁ, ପଇସା ଆଦାୟ କରିକି ମଧ୍ୟ କରିଛୁ। କିନ୍ତୁ ପ୍ରଶାସନ ୟା ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଏଇଥିପାଇଁ ନେଉନାହିଁ ଯେ ପ୍ରଶାସନ କହିବା କଥା ଯେ ଏଠି ମୋର ବିଜେଡି ସରକାର ଚାଲିଛି, ବିଜେଡିର ଭୋଟ ନାହିଁ। କିନ୍ତୁ ଏଠି ବିଜେଡିର ଭୋଟ ଅଛି। ବିଜେଡିର ସବୁ ଜାଗାରେ ଯେମିତି ତିନି ଦଳର କଂଗ୍ରେସ, ବିଜେପି, ବିଜେଡି ସବୁ ଦଳର ଭୋଟ ଅଛି, ଏ ଜାଗାରେ ମଧ୍ୟ ସବୁ ଦଳର ଭୋଟ ଅଛି। କୋଉଠି ଅଧିକା ଅଛି, କୋଉଠି କମ ଅଛି। କିନ୍ତୁ ଯୋଉ ଜାଗାରେ ଭୋଟ ଅଛି ବୋଲି ଆପଣ କହୁଛନ୍ତି, ସେ ଜାଗାରେ ମଧ୍ୟ ତାଙ୍କର ଭୋଟ ନଥିବ, ସେ ଜାଗାରେ ତାଙ୍କର କାମ ହେଇଯାଉଛି। କିନ୍ତୁ ବିଶେଷ କରି ଏ ଜାଗାରେ କାହିଁ ଅଣଦେଖା କରାଯାଉଛି? ବର୍ଷା ଦିନେ ଟିକେ ନାକୁ ବର୍ଷା ହେଲେ ଏଠି ଆଣ୍ଠିଏ ପାଣି ହଉଛି। ମୋ ଘର ଭିତରେ ଆଜ୍ଞା, ବିଶେଷ କରି ମୁଁ କହୁଛି ପର୍ସନାଲି, ମୋ ଘର ଭିତରେ ଆଣ୍ଠିଏ ପାଣି। ଆପଣ ବର୍ଷା ଦିନେ ଆସିବେ, ଦେଖିବେ, ଅନୁଧ୍ୟାନ କରିବେ, ମୁଁ ସତ କହୁଛି କି ମିଛ କହୁଛି। ମୋ ଘର ଦ୍ୱାର ଆଣ୍ଠିଏ ପାଣି। ମୁଁ ସବୁ ବର୍ଷ ଆଜ୍ଞା ମାଛ ବୋହିଲା ଭଳିଆ ମାଛ ବୋହୁଛି। ଲୋକ ମତେ ଥଟ୍ଟା ଚର୍ଚ୍ଚା କରୁଛନ୍ତି, କହୁଛନ୍ତି କି ଆରେ ମାଛ ଧରୁଛି ରେ, ମାଛ ଧରୁଛି ରେ, ମାଛ ଧରୁଛି ରେ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ମୋତେ ଲୋକ ଥଟ୍ଟା ତମାସା କଲେଣି। ଆଉ ଆଜ୍ଞା ଆମେ କଣ କହିବୁ ଆଜ୍ଞା? କିଛି ଆମର ଉପାୟ ନାହିଁ। ପ୍ରଶାସନକୁ ଯାଇଛୁ, ପ୍ରଶାସନ ପାଇଁ କହିଛୁ, ପାଞ୍ଚ ଥର ଯାଇଛୁ, ଭୁବନେଶ୍ୱର ଯାଇଛୁ, ସରପଞ୍ଚ ଅଫିସ ଯାଇଛୁ। ଏପଟେ ଗୋଟେ ଗାର୍ଡ ବାଲା କାମ ହେବାର ଥିଲା, ତାକୁ ଲୋକ ହାତରୁ କିଏ 1000, କିଏ 500, ସକ୍ଷମକୁ ଚାହିଁକି କିଏ 300, ଏଇଭଳିଆ ଟଙ୍କା ଦେଇକି ସେ ଗାର୍ଡ ବାଲା କାମ ହେଇଛି। ଗାର୍ଡ ବାଲା 1,73,000 ଟଙ୍କା ଖର୍ଚ୍ଚ ହେଇଛି। କିଛି ଭଦ୍ର ବ୍ୟକ୍ତି ଅଛନ୍ତି ଯେ କି କାମ ହେଇପାରୁନି କହିକି ନିଅ 10,000 ନିଅ, 20,000 ନିଅ, 25,000 ନିଅ, କାମ ଆଗ ହେଇଯାଉ। କିନ୍ତୁ ଏ ଜାଗାରେ ବର୍ତ୍ତମାନ ସେ ବିଲ୍ ହେଇପାରୁନି।
କୋଉ ଏରିଆରେ ଯାଉଛି?
ସେଇଟା ଆଜ୍ଞା କହୁଛି, ସେଇଟା ମାନେ ଏନ୍ଏସି କହୁଛି ଆମ ଏରିଆ ନୁହଁ, ପଞ୍ଚାୟତ ବି କହୁଛି ଏଇଟା ଆମ ଏରିଆ ନୁହଁ। ସେଇଟା ଆଜ୍ଞା ବୋଧେ ପାକିସ୍ତାନ ଏରିଆ ରହିଯାଇଛି। ସେଇଟାକୁ ଆମେ ଇମରାନ ଖାନକୁ ଲେଖିକି ଦେଇଥିଲୁ, ସିଏ ତା ଉତ୍ତର ବି କିଛି ଦେଲେନି। ତେଣୁ କେମିତି ସିଏ ଆସିକି ରାସ୍ତାଟା କାମ ହବ, ତାର ଉପାୟ ଟିକେ ଆମକୁ ବତାନ୍ତୁ। ପ୍ରକୃତରେ ଏଇଟା କୋଉ ଏରିଆ ଯାଉଛି? ଆମ ନକ୍ସା ଦେଖିଲେ ଆମେ କହୁଛୁ ନାହିଁ ଆମ ଏଇଟା ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ଅବସ୍ଥିତ। କିନ୍ତୁ ଓଡ଼ିଶା ବାଲା ଇଏ କହୁଛନ୍ତି ଆମର ନୁହଁ କି ସିଏ କହୁଛି ତାଙ୍କର ନୁହଁ। ତାହେଲେ ଏ ଜାଗାଟା କାହାର ଆଗ ତାକୁ ଆଗ ମାନେ ଠିକ ଠାକ କରାଯାଉ।
ଏନେଇ ଅଭିଯୋଗ କାହା କରିଥିଲେ?
ଏ ନେଇ ଅଭିଯୋଗ ଏଠିକି ଆସିଥିଲେ, ଏମଏଲଏ ମହାଶୟ ଆସିଥିଲେ।
କିଏ ଆସିଥିଲେ?
ସମୀର ଦାସ ମହାଶୟ ଆସିଥିଲେ। ତାଙ୍କୁ ଆମେ କହିଥିଲୁ। ସିଏ 2015-14 ମସିହାରେ ଇଲେକ୍ସନ ବେଳେ କହିଥିଲେ ସେ ଗାର୍ଡ ୱାଲ ପାଖରେ ଗୋଟେ ଅନ୍ଧାର ହେଇଛି, କେତେ କେତେ ଅନ୍ଧାର, ସେଠି ଗୋଟେ ଲାଇଟ୍ ଲଗେଇବା ପାଇଁକା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ଲାଇଟ୍ ଲାଗିପାରିଲା ନାହିଁ। 2014ରୁ 2024, 10 ବର୍ଷ ହେଇଗଲା, ସେଠି ଲାଇଟ୍ ଲାଗିଲାନି। କଣ ପାଇଁ ଲାଇଟ୍ ଲାଗିନି ନା ମୋର ସେଠି ଭୋଟ ନାହିଁ, ମତେ ଲୋକ ଭୋଟ ଦେଇନାହାନ୍ତି, ତେଣୁ ମୁଁ ସେଠି ଲାଇଟ୍ ଲଗେଇ ପାରିବି ନାହିଁ।
ଏଇଟା କୋଉ ଜାଗାରେ, କେତେ ଭୋଟର ରହୁନ୍ତି, କେତେ ପରିବାର ରହୁନ୍ତି?
ଶୁଣନ୍ତୁ, ଏ ଜାଗାରେ ଆସ୍ତେ ଆସ୍ତେ ବଢି ବଢି 80 ଘର ହେଲେଣି। 80 ଘରେ 240ରୁ 250 ଖଣ୍ଡେ ନିଶ୍ଚିତ ଭୋଟ ହବ। ତା ଛଡା ଆଉ କେତେ ଲୋକଙ୍କର ଭୋଟ ମଧ୍ୟ ନା ଉଠିନି, ଯୋଉମାନେ ବର୍ତ୍ତମାନ ପ୍ରାପ୍ତବୟସ୍କ ହେଲେ। କିନ୍ତୁ ଆମ କଥା ତ କିଛି ଶୁଣା ଯାଉନି। ଆଉ କାହିଁ ଭୋଟ ଦେବୁ, କାହିଁ କରିବୁ?
ସତରେ ଭୋଟ ଦେବେନି?
ମୋ କହିବା କଥା, ମୁଁ ଏଇନା 50 ଟଙ୍କା 100 ଟଙ୍କା ଖର୍ଚ୍ଚ କରିବି, ଭୋଟ ବୁଥକୁ ଯିବି, 50 ଟଙ୍କା ତେଲ ପୋଡ଼ିବି, 50 ଟଙ୍କା ତେଲ ପୋଡ଼ିକି ଆସିବି। ସେଠି ଗୋଟେ ଦିନ ନିକିମା ହେବି। ମୁଁ କାମ କଲେ ମୁଁ ତ 500 ଟଙ୍କା ପାଇବି। ମୁଁ କାହିଁ ସେଠି ଭୋଟ ଦେବାକୁ ଯିବି? 500 ଟଙ୍କା ଆଇଲେ ମୋ ପିଲା ଛୁଆ ଖାଇବେ। ଏଠି ମାନେ କିଏ 5 ଟଙ୍କା ଦବ? ଏଠି ଆସୁଛନ୍ତି, ଭୋଜି ଭାତ କରିଦଉଛନ୍ତି, ଏ ଚିକେନ ଭାତ ଟିକେ ଖାଇଦିଅ, ଏ ମଦ ଟିକେ ପିଇଦିଅ, ହେଲା ଏତିକି।
ଭାଇ, ଗୋଟେ କଥା ବି ଖରାପ ହେଇବେନି, ଏଠି କଣ ସତରେ ପାଣି ହେଇଯାଏ?
ପାଣି ପ୍ରକୃତ ହୁଏ କି ନ ହୁଏ, ଆଉ 8 ଦିନ ଯାଉ, ବର୍ତ୍ତମାନ ମୌସୁମୀ ପଳେଇ ଆଇଲାଣି। ଆଉ 8 ଦିନ ଯାଉ, ବର୍ଷା ଆସିଲେ, ବର୍ଷା କେବଳ ଗୋଟିଏ ଦିନ ବର୍ଷାରେ ଏଠି କେତେ ପାଣି ହଉଛି ତାହା ଆପଣ ଅନୁମାନ କରିବେ, ଆପଣ ଦେଖିବେ।
ଆଉ ଯଦି ପାଣି ହଉଛି, ପିଲା ସ୍କୁଲ, କଲେଜ, ମେଡିକାଲ କେମିତି ଯାଉଛନ୍ତି?
କେମିତି ଯିବେ? ଯାହାକୁ ଜଣେ ରୋଗୀ ଲୋକକୁ ତାକୁ ନଈ ବନ୍ଧକୁ ଟେକି ଟେକି ନେବେ। ନଈ ବନ୍ଧକୁ ଆସିବ ଆମ୍ବୁଲାନ୍ସ, ନଈ ବନ୍ଧକୁ ଆମ୍ବୁଲାନ୍ସ ଆସିଲେ ସେ ମେଡିକାଲ ଯିବ। ପିଲା ଛୁଆ ଆଜ୍ଞା ବର୍ଷା ଦିନେ ସ୍କୁଲ ଯାଉନାହାନ୍ତି।
ତ ଛୋଟ ପିଲାଙ୍କୁ ଆମକୁ ପଠେଇବାକୁ ଖରାପ ଲାଗୁଛି, କାରଣ ଯୋଉଠି କାଦୁଅ ପୋକ, ପିଲା ଛୁଆ ଗୋଡ଼ ଖସି ଯାଉଛନ୍ତି, କିଏ ପଡି ଯାଉଛି। ଏବେ ଗୋଟେ ଲୋକ ଏଠି ପଡିଗଲା, ତାକୁ ମେଡିକାଲ ନେଇ ପଠେଇଲେ, ସେଠି ସେ ବାଦ ସାର୍ ଲୋକ ଜଣେ ସେଠି ସେ ପଡିକି ତାଙ୍କ ମୁଣ୍ଡ ଫାଟି ଯାଇଛି। ଏଇଭଳିଆ ସମସ୍ୟା ଏଠି।
ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କଣ ଅଭିଯୋଗ କରିବେ?
ଆମେ ଆଜ୍ଞା ପ୍ରଶାସନ, ଆମେ ତାଙ୍କ ପାଖରେ ତ ପହଞ୍ଚି ପାରିବୁନି, ସିଏ ତ ଦେଖା ଦେବେନି। ଆଜି ଯଦି କହିବେ ଆସ ବୋଲିକି, 8 ଦିନ ପରେ ସିଏ କହିବେ ଅମୁକ ଦିନ ଆସ। ଅମୁକ ଦିନ ଗଲା ବେଳକୁ ସିଏ କହିବେ ନାଇଁ, ଆମର ସମୟ ନାହିଁ, ଆମେ ଅଲଗା ଡ୍ୟୁଟିରେ ଅଛୁ। ଏଇଭଳି ଅବସ୍ଥାରେ ଆମେ ଅଛୁ। ଆମେ କାହା ପାଖକୁ ଯିବୁ, କାହାକୁ କହିବୁ? ପ୍ରଶାସନ ଯଦି ଆଖି ଅଛି ତାହେଲେ ଆସୁ, ଏଠି ସମସ୍ୟା ସମାଧାନ କରୁ, ନିଜ ଆଖିରେ ଦେଖୁ ପ୍ରକୃତରେ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, କେମିତି କଣ କରୁଛନ୍ତି। ପ୍ରଶାସନ ନ ଦେଖିଲେ ସେଠି ଅନ୍ଧାର ଭିତରେ ରହିଯିବେ। କିନ୍ତୁ ପ୍ରଶାସନ ଆସନ୍ତୁ, ଏ ଦେଖନ୍ତୁ ପ୍ରକୃତରେ ଏ ଲୋକ ଯାହା କହୁଛନ୍ତି ଏଇଟା ଠିକ କହୁଛନ୍ତି କି ଭୁଲ କହୁଛନ୍ତି। ଯଦି ଭୁଲ କହିଛୁ, ଆମ କାନ ମୋଡ଼ିକି ବାଡ଼େଇବେ, ରାସ୍ତାଘାଟ କିଛି ପାଣି ଫାଣି କିଛି ଦେବେନି। ଆଉ ଯଦି ଆମେ ଠିକ କହୁଛୁ, ପ୍ରକୃତରେ ଏଠି ପାଣି ହଉଛି, ଆଣ୍ଠିଏ ଆଣ୍ଠିଏ ପାଣି, ଘରେ ପାଣି ବହୁଛୁ, ତାହେଲେ ଆମ ଶୀଘ୍ର କାମ କରାଯାଉ। ଆଜ୍ଞା, ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ଘରେ ଘରେ ଚାରି ଚାରିଟା ସ୍କେବିଡ ଦେଇଦିଅନ୍ତୁ। ଗୋଡ଼ ଫୋଡ଼ ସବୁ ଖାଇଗଲାଣି ଆଜ୍ଞା। ବର୍ଷା 4 ମାସ କେମିତି ତାକୁ ଗୋଡ଼ ବଞ୍ଚେଇଲେ ଆରଥର ଭୋଟ ଦେବାକୁ ଯିବେ। ଗୋଡ଼ ତ ନାହିଁ, ଆଉ ଭୋଟ କେମିତି ଦେବାକୁ ଯିବେ? ଆଗ ସ୍କେବିଡ ଘରେ ଘରେ ବାଣ୍ଟି ଦିଅନ୍ତୁ। ଆଉ ଟଙ୍କା ପଇସା ଦରକାର ନାହିଁ କି ଭୋଜି ଭାତ ଦରକାର ନାହିଁ। ପ୍ରଶାସନ ଏତିକି କହିବା କଥା, ଆମର ଏଠି ସମସ୍ୟା ସମାଧାନ କର। ଆଉ କିଛି କହିବାକୁ ଚାହୁଁନି। ଆଉ କଣ କହିବି?
ତେବେ ସେମାନଙ୍କ ଅନେକ ପ୍ରକାର ଦାବି ରହିଛି। ଯେଉଁଭଳି ଆପଣମାନେ ଦେଖିଲେ, ସେମାନେ ଦାବି କରୁଛନ୍ତି କି ଯଦି ରାସ୍ତା ନାହିଁ ତ ଭୋଟ ନାହିଁ। ଆଗକୁ ବର୍ଷା ଦିନ ଆସୁଥିବାରୁ ତେଣୁଅ ଗ୍ରାମର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସେମାନେ ଆଗରୁ ଚେତାବନୀ ଦେଇଛନ୍ତି ଏବଂ ଭୋଟକୁ ମଧ୍ୟ ସେମାନେ ବର୍ଜନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତେଣୁଅ ଗ୍ରାମବାସୀଙ୍କ ଦାବି କେତେ ଦୂର ପୂରଣ ହେଉଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।